ଏସ୍ସିବିରେ ଭର୍ତ୍ତି ହେଲେ ପାର୍ସଲ ବୋମାରେ ଆହତ ନବବଧୂ। ଗତକାଲି ରାତିରେ ତାଙ୍କୁ ବୁର୍ଲା ମେଡିକାଲରୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବୁର୍ଲାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ କଟକ ବଡ଼ ମେଡିକାଲର ବର୍ନ ୟୁନିଟ୍ରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ବଲାଙ୍ଗୀର ପାଟନାଗଡ଼ରେ ଘଟିଥିବା ପାର୍ସଲ ବୋମା ବିସ୍ଫୋରଣରେ ବର କନ୍ୟା ସମେତ ଜେଜେମା ଗୁରୁତର ଭାବେ ଆହତ ହୋଇଥିଲେ। ପ୍ରଥମେ ଜେଜେମାଙ୍କ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ସ୍ୱାମୀ। ଏବେ ଗୁରୁତର ଆହତ ନବବଧୂଙ୍କୁ ଏସ୍ସିବିରେ ଚିକିତ୍ସା କରାଯାଉଛି। ସେପଟେ ପ୍ରାଥମିକ ତଦନ୍ତ ପରେ ପାର୍ସଲ ପଠାଇଥିବା ବ୍ୟକ୍ତିଙ୍କର ପରିଚୟ ପାଇଛି ପାଟନାଗଡ଼ ପୋଲିସ। ଆର୍.କେ. ଶର୍ମା ନାମକ ବ୍ୟକ୍ତି ଏହି ପାର୍ସଲ ବୋମା ପଠାଇଥିବା ଜଣାପଡ଼ିବା ପରେ ଆର୍.କେ. ଶର୍ମା କିଏ ତାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ଅନ୍ୟପଟେ ମୃତକଙ୍କ ବାପାଙ୍କୁ ପଚରାଉଚରା କରୁଛି ପୋଲିସ।
11:30 କି 12ଟା ଭିତରେ ଗୋଟେ କୋରିୟରରୁ ଆସିଛି ପିଲାଟେ ବୋଲିକି ଡାକି ଆସିଲା। ଝିଅ ଜ୍ୱାଇଁ ଘରେ ଥିଲେ, ଜ୍ୱାଇଁ ବାହାରକୁ ପଳେଇଲେ। ଦେଖିଲେ ଯେ ସେଠି ସେ ରିସିଭ୍ କଲେ ଗିଫ୍ଟଟାକୁ। ଆସିକି ଘରେ ଖୋଲି ଯେମିତି ଖୋଲିଛନ୍ତି, ବମ୍ଟା ବ୍ଲାଷ୍ଟ ହେଇଛି। ଆଉ ହଁ, ଟିକେ ସାମାନ୍ୟ ଜଣାପଡ଼ୁଛି। ହଁ, ସାମାନ୍ୟ କଥା ହେଉଛି ଝିଅଟା। ହଁ, କଥା ହେଲା ଏବେ। କ'ଣ କହିବି ସାର୍, କ'ଣ ଥାଇପାରେ ଭିତରେ ଜଣାପଡ଼େ, କିଛି ତ ଗୋଟେ ରହସ୍ୟ ଥିବ ନା ସାର୍, ନହେଲେ ଏତେ ବଡ଼ କାଣ୍ଡଟେ କିଏ କରିବା ନହେଲେ।
ପ୍ରବୀଣ ପୁରୋହିତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି, ଆମ ପାଟନାଗଡ଼ ପ୍ରତିନିଧି। ତେବେ ପ୍ରବୀଣ, ଯାହା ସୂଚନା ରହୁଛି, ଯେଉଁ ବ୍ୟକ୍ତି ଜଣକ ପାର୍ସଲ ପଠାଇଥିଲେ ଆର୍.କେ. ଶର୍ମା ନାମକ ଯେଉଁ ବ୍ୟକ୍ତି, ତାଙ୍କର ପରିଚୟ ପାଇଛି ପୋଲିସ। ତେବେ ବର୍ତ୍ତମାନ ସମୟରେ କଣ ଅପଡେଟ୍ ଖବର ରହୁଛି, ସେ କେଉଁଠିକାର ବାସିନ୍ଦା, ସେ ନେଇ କୌଣସି ପ୍ରକାର ସୂଚନା ପୋଲିସ ପାଖରେ ପହଞ୍ଚି ପାରୁଛି କି?
ସ୍ୱସ୍ତିକା, ଦେଖନ୍ତୁ, ଆଜି ସକାଳୁ ଆମେ ରବୀନ୍ଦ୍ର ସାହୁ ଘରକୁ ଯାଇଥିଲୁ। ରବୀନ୍ଦ୍ର ସାହୁ ଏବଂ ତାଙ୍କ ସ୍ତ୍ରୀ ସଂଯୁକ୍ତା ସହିତ କଥାବାର୍ତ୍ତା କରିଥିଲୁ। କଥାବାର୍ତ୍ତା ପରେ ହ୍ୟାଲୋ।
ପ୍ରବୀଣ, ଆପଣ ଶୁଣିପାରୁଛନ୍ତି?
Hello, hello.
ହଁ ପ୍ରବୀଣ, ଆପଣ ଶୁଣିପାରୁଛନ୍ତି?
ହଁ।
ହଁ।
ଆମେ ସକାଳୁ ଆଜି ରବୀନ୍ଦ୍ର ସାହୁ ଏବଂ ଏ ଯୋଉ ସୌମ୍ୟଶେଖରଙ୍କ ବାପା ରବୀନ୍ଦ୍ର ସାହୁ ଏବଂ ତାଙ୍କ ମା ସଂଯୁକ୍ତା ସହିତ କଥାବାର୍ତ୍ତା କରିଥିଲୁ। କଥାବାର୍ତ୍ତା କଲା ଭିତରେ ସେ କହୁଥିଲେ ଯେ ପୋଲିସ ଆମକୁ ଆଜି ଗୋଟେ ଖବର ଦଉଥିଲା ଯେ ଆର୍.କେ. ଶର୍ମା ନାମକ କେହି ଜଣେ ବ୍ୟକ୍ତି ଆପଣଙ୍କର ସମ୍ପର୍କୀୟ ଅଛନ୍ତି କି, ଆର୍.କେ. ଶର୍ମା ନାଁରେ ରାୟପୁର ଠାରୁ ଏଇ ପାର୍ସଲଟା ଆସିଛି, ଆଉ ଆର୍.କେ. ଶର୍ମା ବିଷୟରେ ଆପଣ କଣ ବିଶେଷ ତଥ୍ୟ ଦେଇପାରିବେ କି ବୋଲି ଆମକୁ ପୋଲିସ ପଚାରୁଥିଲା। ଆମେ କିନ୍ତୁ ଆର୍.କେ. ଶର୍ମା ବ୍ୟକ୍ତି ନାମକ କେହି ଆମର ସମ୍ପର୍କୀୟ ନାହିଁ, ଏ ବିଷୟରେ ଆମେ ତଥ୍ୟ ଦେଇପାରିବୁନି। ଏବଂ ରବୀନ୍ଦ୍ର ସାହୁ ସେ ନିଜେ କହୁଥିଲେ ଯେ ଏଇ ଯୋଉ ଆର୍.କେ. ଶର୍ମା ନାମକ ବ୍ୟକ୍ତି ନାଁରେ ପାର୍ସଲ ଆଇଛି, ଏଇ ଆର୍.କେ. ଶର୍ମା ବ୍ୟକ୍ତି ଯୋଉ ନାଁ ବସିଛି ଏଇଟା ମିଛ ବ୍ୟକ୍ତିଙ୍କର ନାଁ ବସିଛି ଏବଂ ଏଥିରେ କିଛି ସତ୍ୟତା ନାହିଁ। ଯିଏ ଏଇ ଯୋଉ ପାର୍ସଲ ବୋମା ଦେଲା ସିଏ କଣ ସତ ନାଁ ଦେବ କି? ଏହା ସେ ନିଜେ ପ୍ରତିକ୍ରିୟା।
ତେବେ ପ୍ରବୀଣ, ଅନ୍ୟପକ୍ଷରେ ଯେଉଁ ଆର୍.କେ. ଶର୍ମାଙ୍କ ନାଁ ଏବେ ସାମ୍ନାକୁ ଆସୁଛି ଏବଂ ଯେଉଁ ଅଭିଯୋଗ ଆଣୁଛନ୍ତି ତାଙ୍କ ବାପା ଯେ ହୁଏତ ଜଣେ ମିଥ୍ୟା ନାଁ ବା ଫେକ୍ ନାଁ ଦେଇକି ମଧ୍ୟ ପାର୍ସଲ ପଠାଇଥାଇ ପାରନ୍ତି, କୌଣସି ପ୍ରକାର ଠିକଣା କିମ୍ବା ଅନ୍ୟ କିଛି ତଥ୍ୟ ପୋଲିସ ହାତରେ ବର୍ତ୍ତମାନ ସମୟରେ ଲାଗିଛି କି?
ଦେଖନ୍ତୁ, ପୋଲିସ ପାଖରେ ସେଇ ଗୋଟିଏ ତଥ୍ୟ ଲାଗିଛି ଯେ ଆର୍.କେ. ଶର୍ମା ନାମକ ବ୍ୟକ୍ତି ପାର୍ସଲ ଦେଇଥିଲେ, ପାର୍ସଲ ପଠେଇଥିଲା ଫ୍ଲାଇକିଂ କୋରିଅର ରାୟପୁର ଠାରୁ ପାଟନାଗଡ଼କୁ।
ଯାହା ଆପଣ କହୁଛନ୍ତି ପ୍ରବୀଣ, ଯୋଉ ଫ୍ଲାଇ କିଙ୍ଗ କୋରିଅର ସଂସ୍ଥା ରହିଥିଲା, ଯୋଉ ଘରୋଇ ସଂସ୍ଥା ରହିଥିଲା, ଏଇ ନାଁ ପୋଲିସକୁ କେଉଁଠାରୁ ମିଳିଛି? ସେଇ ସଂସ୍ଥା ପାଖରୁ ମିଳିଛି ନା ଅନ୍ୟ କୌଣସି ପ୍ରକାର ତନାଘନା ପରେ ପୋଲିସକୁ ଏଇ ନାଁ ମିଳିଛି?
ରାୟପୁର ଯେତେବେଳେ ରାୟପୁରକୁ ପାଟନାଗଡ଼ରୁ ଦିଟା ଦଳ ଯାଇଛନ୍ତି, ପୋଲିସର ଦିଟା ଦଳ ଯାଇଛନ୍ତି ତନାଘନା କରିବା ପାଇଁ, ସେଇ ଯୋଉ ଫ୍ଲାଇକିଂ କୋରିଅରର ସେଇ ଯୋଉ ସଂସ୍ଥା ଠାରେ ଏଇ ନାଁଟା ବାହାରିଲା। ଏଇ ନାଁରେ ହିଁ ଫ୍ଲାଇକିଂ କୋରିଅର ସଂସ୍ଥା, ଫ୍ଲାଇକିଂ କୋରିଅରର ଯିଏ ଅନର ଅଛନ୍ତି ରାୟପୁରର, ସିଏ ହିଁ ଏଇ ନାଁଟା ଦେଇଥିଲେ ଯେ ଏଇ କୋଡ
ସେଇ ନାଁ ସହିତ ପ୍ରବୀଣ, ସେଇ ନାଁ ସହିତ କୌଣସି ପ୍ରକାର ଫୋନ ନମ୍ବର କିମ୍ବା ଠିକଣା ରହିଥିଲା କି ଯେତେବେଳେ ତଥ୍ୟ ଦେଇଥିଲେ ସେ ଫ୍ଲାଇକିଂ ର ଯେ ମାଲିକ ରହିଛନ୍ତି କିମ୍ବା ଅଧିକାରୀ ମାନେ?
ନା ସ୍ୱସ୍ତିକା, ସିଏ ଫ୍ଲାଇକିଂ କୋରିଅରରେ ଯେତେବେଳେ ସିଏ ପଠାଇଲେ, ସିଏ ନାଁ ଦେଲେ ଯେ ଆର୍.କେ. ଶର୍ମା, କିନ୍ତୁ କୌଣସି ପ୍ରକାର ତଥ୍ୟ ଦେଇନାହାନ୍ତି, କୌଣସି ପ୍ରକାର ମୋବାଇଲ ନମ୍ବର ଦେଇନାହାନ୍ତି ଏବଂ କୌଣସି ପ୍ରକାର ଏମିତିକି ସୁରାଗ ଛାଡ଼ି ନାହାନ୍ତି।
ତେବେ ପାଟନାଗଡ଼ର ଯେଉଁ ପୋଲିସ ଟିମ୍ ଯାଇଥିଲେ ରାୟପୁର ଏହି ତଦନ୍ତ କରିବା ପାଇଁ, ରାୟପୁରର ପୋଲିସ ସହିତ କୌଣସି ପ୍ରକାର ଯୋଗାଯୋଗ କରିଛନ୍ତି କି ପାଟନାଗଡ଼ ପୋଲିସ ଅଧିକାରୀମାନେ ଯେଉଁ ଟିମ୍ ଯାଇଥିଲା, ଆର୍.କେ. ଶର୍ମା କିଏ, କେଉଁଠି ତାଙ୍କର ଠିକଣା କିଛି କିମ୍ବା ଫୋନ ନମ୍ବର ଜାଣିବା ପାଇଁ ରାୟପୁର ପୋଲିସ ସହିତ କୌଣସି ପ୍ରକାର ସଂଯୋଗ କରିଛନ୍ତି କି, ଯୋଗାଯୋଗ କରିଛନ୍ତି କି?
ସ୍ୱସ୍ତିକା, ଦେଖନ୍ତୁ, ଯେତେବେଳେ ସେମାନେ ଗୋଟିଏ ଷ୍ଟେଟରୁ ଆଉ ଗୋଟିଏ ଷ୍ଟେଟକୁ ତଦନ୍ତ ପାଇଁ ଯାଉଛନ୍ତି, ପ୍ରଥମେ ଫାଷ୍ଟ ସେମାନଙ୍କର ସିଷ୍ଟମ ଅଛି, ପୋଲିସର ସିଷ୍ଟମ ଅଛି ଯେ ସେଇ ଷ୍ଟେଟର ପୋଲିସ ସହିତ ସହଯୋଗର ହାତ ବଢାଇଥାନ୍ତି ଏବଂ ସେଇ ଷ୍ଟେଟର ପୋଲିସ ଏବଂ ସେଇ ଅଞ୍ଚଳର ଥାନାଧିକାରୀ।
ସହଯୋଗ ନଦେଲା ମାତ୍ରେ କୌଣସି ତଦନ୍ତ ଭାର ହେଇପାରିବ ନାହିଁ। ସେମାନେ ରାୟପୁର ପୋଲିସ ସହିତ ସଂଯୋଗ କରିଛନ୍ତି ଏବଂ ରାୟପୁର ପୋଲିସ ସହିତ ମିଶି ସେଇ ଅଞ୍ଚଳର, ରାୟପୁରର ସେଇ ଅଞ୍ଚଳର ଫ୍ଲାଇକିଂ କୋରିୟରକୁ ଯାଇ ତଦନ୍ତ ଚଳାଇଛନ୍ତି। ଏପର୍ଯ୍ୟନ୍ତ ସବିଶେଷ ତଦନ୍ତ ମିଳିପାରି ନାହିଁ ଯେ କୋଉଠୁ ଆସିଥିଲା, ଏହା କିଏ ଦେଇଛି, କିନ୍ତୁ ନାଁଟା ଆସିଛି ଆର କେ ଶର୍ମା। କିନ୍ତୁ ଏପର୍ଯ୍ୟନ୍ତ ଆର କେ ଶର୍ମା।
ନିହାତି ଭାବରେ ପ୍ରବୀଣ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଅନ୍ୟ କୌଣସି ପ୍ରକାର ତଥ୍ୟ ମିଳିପାରିନି, କିନ୍ତୁ ନାଁ ସାମ୍ନାକୁ ଆସିଛି ଯେ ଆର୍ କେ ଶର୍ମା ନାମକ ଜଣେ ବ୍ୟକ୍ତି ପାର୍ସଲ ବୋମା ପଠାଇଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରବୀଣ ପୁରୋହିତ ଆମ ପାଟନାଗଡ଼ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ ପରିବାର ଲୋକ ମଧ୍ୟ ମନା କରିଛନ୍ତି ଯେ ଆର୍ କେ ଶର୍ମା ନାମକ କୌଣସି ବ୍ୟକ୍ତିଙ୍କୁ ସେମାନେ ଜାଣିନାହାନ୍ତି, ତାଙ୍କ ପରିଚୟ ପରିବାର ପାଖରେ କୌଣସି ପ୍ରକାର ନାହିଁ। ମାତ୍ର ପୋଲିସର ତଦନ୍ତ ପ୍ରକ୍ରିୟାରୁ ଯାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ତଥ୍ୟ ରହିଛି ଯେ ରାୟପୁରରୁ ଆର୍ କେ ଶର୍ମା ନାମକ ଜଣେ ବ୍ୟକ୍ତି ଫ୍ଲାଇକିଂ କୋରିୟର ସଂସ୍ଥା ଜରିଆରେ ଏହି ବୋମା ପାର୍ସଲ ବା ଗିଫ୍ଟଟି ଏହି ପରିବାର ପାଖକୁ, ଏହି ନବବିବାହିତ ଦମ୍ପତି ପାଖକୁ ପଠାଇଥିଲେ। ପୋଲିସ ତନାଘନା ଏବେ ମଧ୍ୟ ଜାରି ରଖିଛି।